ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପ୍ରଥମ ଖବର ହେଉଛି, ଚାଷୀମାନଙ୍କର ସବୁ ଧାନ ଉଠିବ କହିଲେ ସମବାୟ ମନ୍ତ୍ରୀ। ମିଲ୍ସକୁ ଷ୍ଟୋରେଜ କ୍ଷମତା ଅନୁଯାୟୀ ଧାନ ରହିଯାଇଛି। ଯେତେବେଳେ ଖାଲି ହେଉଛି, ସେତିକି ସେତିକି ଧାନ ଉଠୁଛି। ସମସ୍ତଙ୍କ ଧାନ ଉଠିବ କହିଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଧାନ ବିକ୍ରି ଅବଧି ସରିଲେ ବି ତାକୁ ବୃଦ୍ଧି କରାଯିବ। ଏ ବର୍ଷ ପ୍ରବଳ ଧାନ ହୋଇଛି, ପ୍ରତି ପଞ୍ଚାୟତରେ ଷ୍ଟୋର ହେବ। ପରବର୍ତ୍ତୀ ଖବର, କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଲା ପ୍ରଦୂଷଣ ପ୍ରମାଣପତ୍ର ଟେନସନ୍। ପିୟୁସିସି ନେଇ ଗାଡ଼ି ଚାଳକଙ୍କୁ ଚେତାଇ ଦେଇଛନ୍ତି ସରକାର। ବକେୟା ଜରିମାନା ନ ଭରିଥିଲେ ପିୟୁସିସି ମିଳିବନି। ପୂର୍ବରୁ ବକେୟା ଜରିମାନା ବାଧ୍ୟତାମୂଳକ ନଥିଲା। ଯାଞ୍ଚ କେନ୍ଦ୍ରରେ ପିୟୁସିସି କରିବା ବେଳେ ଦରକାର ପଡ଼ୁନଥିଲା। ବାରମ୍ବାର ନିୟମ ବଦଳୁଥିବାରୁ ଗାଡ଼ି ମାଲିକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତଥାପି ଜୋରିମାନା ଯନ୍ତ୍ରଣାରୁ ବର୍ତ୍ତିବାକୁ ଯାଞ୍ଚ କେନ୍ଦ୍ରରେ ଧାଡ଼ି ବାନ୍ଧୁଛନ୍ତି। ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ପିୟୁସିସି କରିବା ପୂର୍ବରୁ ଫାଇନ୍ ଭରିବା ନିୟମକୁ ଉଚ୍ଚ ନ୍ୟାୟାଳୟ ଠିକ୍ ବୋଲି ଦର୍ଶାଇଛନ୍ତି। ରାଜ୍ୟରେ ପ୍ରାୟ 1 କୋଟିରୁ ଅଧିକ ଗାଡ଼ି ଗଡୁଛି। ଜୋରିମାନା ଅର୍ଥରେ ସରକାର ଚଳାଇବାକୁ ଆମ ଆଦୌ ପ୍ରାଥମିକତା ଦେଉନାହୁଁ। କିନ୍ତୁ ରାଜ୍ୟରେ ପ୍ରଦୂଷଣ ମାତ୍ରା ବଢୁଥିବାରୁ ଏହି ନିୟମକୁ କଡ଼ାକଡ଼ି କରାଇ ନେବା ବେଳ ଆସିଛି। ଭିତ୍ତିଭୂମିକୁ ଦୃଷ୍ଟିରେ ରଖି ଏପ୍ରିଲ 1 ଯାଏଁ ନିୟମକୁ କୋହଳ କରାଯାଇଛି। ଟୋଲଗେଟ୍ରେ ପାର ବେଳେ ପ୍ରଦୂଷଣ ଜରିମାନା ରାଶିକୁ 10,000 ଟଙ୍କାରୁ କମ୍ କରିବାକୁ ସରକାର ବିଚାର କରୁଛନ୍ତି। ପ୍ରଥମେ ଯେତେବେଳେ ପ୍ରଦୂଷଣ ପ୍ରମାଣପତ୍ର ନଥିଲା, ପେଟ୍ରୋଲ ମନା ବୋଲି ନିୟମ କଷାଯାଇଥିଲା। ସେତେବେଳେ ଗାଡ଼ି ଚାଳକମାନେ ଛାନିଆ ହୋଇପଡ଼ିଥିଲେ। ରାଜ୍ୟରେ ପର୍ଯ୍ୟାପ୍ତ ଯାଞ୍ଚ କେନ୍ଦ୍ର ନଥିବାରୁ ସେମାନେ ଢେର ଅସୁବିଧା ଭୋଗିଥିଲେ। ସକାଳୁ ସଞ୍ଜ ଯାଏଁ ଯାଞ୍ଚ କେନ୍ଦ୍ରରେ ଧାଡ଼ି ବାନ୍ଧିଥିଲେ। ସେପଟେ ବକେୟା ଜରିମାନା ଭରିବା ପାଇଁ ଟ୍ରାଫିକ୍ ଥାନାରୁ ଆରଟିଓ ଅଫିସକୁ ଚକ୍କର କାଟିଥିଲେ। ପ୍ରାୟ ମାସ ଧରି ରାଜ୍ୟରେ ଏଭଳି ଅଭାବନୀୟ ସ୍ଥିତି ଉପୁଜିବା ପରେ ସରକାର ଚେତିଥିଲେ। ପ୍ରଦୂଷଣ ପ୍ରମାଣପତ୍ର ହାତେଇବାର ସମୟ ଅବଧିକୁ ବାରମ୍ବାର ଗଡ଼େଇ ଚାଲିଲେ। ବାରମ୍ବାର ନିୟମ ବଦଳିବାକୁ ନେଇ ଗାଡ଼ି ଚାଳକମାନେ ଅସନ୍ତୋଷ ଜାହିର କରିଛନ୍ତି। ବରମୁଣ୍ଡା ରମାମଣି ପେଟ୍ରୋଲ ପମ୍ପରେ ଥିବା ଯାଞ୍ଚ କେନ୍ଦ୍ରରେ କାର ଚାଳକ ପ୍ରମୋଦ ପଟ୍ଟନାୟକ କହିଛନ୍ତି, ପରିବହନ ବିଭାଗ ନିକଟରେ ଭିତ୍ତିଭୂମିର ଅଭାବ ଥିଲା ବୋଲି ପୂର୍ବରୁ ପ୍ରମାଣିତ ହୋଇଥିଲା। ଏବେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟି ଅଭାବ ରହିଛି ବୋଲି ସ୍ପଷ୍ଟ ହୋଇଛି। କାହିଁକିନା ଆମେ ସୁବିଧା ଓ ସହଜରେ ଯା ଆସ କରିବା ପାଇଁ ଗାଡ଼ି ଖଣ୍ଡେ କିଣିଛୁ, କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ମନ ଇଚ୍ଛା ନିୟମ ବଦଳାଉଛନ୍ତି। ପ୍ରଦୂଷଣ ପ୍ରମାଣପତ୍ର ନିୟମ କାର୍ଯ୍ୟକାରୀ କରିବା ପୂର୍ବରୁ କିଛି ସ୍ପଷ୍ଟ ଗାଇଡଲାଇନ୍ ଜାରି କଲେନି, ଦୁର୍ବଳ ଭିତ୍ତିଭୂମିର ଯାଞ୍ଚ କଲେନି କି ସଜାଡ଼ିବାକୁ କୌଣସି ପଦକ୍ଷେପ ନେଲେନି। ଯଦି ଟୋଲଗେଟ୍ରେ ଜରିମାନା ରାଶି ଅଧିକ ହେଉଛି, ତାକୁ କମାଇବା ପାଇଁ ଥରଟିଏ ବି ଭାବିଲେନି। ତରବରିଆ ଭାବେ ନିୟମ ଲାଗୁ କରି ନିଜ ଦୁର୍ବଳତାକୁ ପଦାରେ ପକାଉଛନ୍ତି। ପରବର୍ତ୍ତୀ ଖବର, ରାୟଗଡ଼ାରେ ବନ୍ଦ ପାଳନ ବେଳେ ଦୁର୍ଘଟଣା ଘଟିଲା। ବ୍ରେକ୍ ଫେଲ୍ ହେବାରୁ ମାଡ଼ିଗଲା ପୋଲିସ ବସ୍। ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଟଳିଗଲା ବଡ଼ ଅଘଟଣ। ବ୍ରେକ୍ ଫେଲ୍ ହେଲା ପୋଲିସ ବସ୍, ଅଳ୍ପକେ ବର୍ତ୍ତିଲେ ଶତାଧିକ ଆନ୍ଦୋଳନକାରୀ, ପୁଲିସ ଓ ସାମ୍ବାଦିକ। ବିଭିନ୍ନ ଦାବି ନେଇ ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ଓ ସ୍ୱାଧୀନ ଫେଡେରେସନ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦେଇଥିବା ବେଳେ ରାୟଗଡ଼ା ସହରର ସିରିଗୁଡ଼ା ଛକରେ ଅନେକ ଯାନବାହନ ଅଟକିଥିଲା। ଶତାଧିକ ଆନ୍ଦୋଳନକାରୀ ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଉପସ୍ଥିତି ଥିଲେ ଏବଂ ସାମ୍ବାଦିକମାନେ ଖବର ସଂଗ୍ରହ କରୁଥିଲେ। ଠିକ୍ ଏତିକି ବେଳେ ଅଟକିଥିବା ପୋଲିସ ବସ୍ ବ୍ରେକ୍ ଫେଲ୍ ହୋଇ ହଠାତ୍ ଗଡ଼ିଗଲା। ସମ୍ମୁଖରେ ଥିବା ଲୋକ ଚିଲେଇବା ଫଳରେ ଡ୍ରାଇଭର ତୁରନ୍ତ ସ୍ଥାନ ଛାଡ଼ିଥିଲେ। ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ସମସ୍ତେ। ପ୍ରକାଶ ଥାଉ କି ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ନିମନ୍ତେ ରାୟଗଡ଼ାରୁ ପୁଲିସ ବସ୍ରେ 38 ଜଣ ପୁଲିସ କର୍ମୀ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଏସ୍ସିବି ମେଡିକାଲରେ ଆଇସିୟୁକୁ ନେଇ ପୁଣି ବିବାଦ ସୃଷ୍ଟି ହୋଇଛି। ଜୀବନ ମରଣ ଆଶଙ୍କାରେ ଥିବା ଗୁରୁତର ରୋଗୀଙ୍କ ଜୀବନ ସହ ଆଇସିୟୁରେ ନିୟୋଜିତ କର୍ମଚାରୀମାନେ ଖେଳୁଛନ୍ତି। ସଙ୍କଟାପନ୍ନ ରୋଗୀଙ୍କ ପ୍ରତି ସମ୍ବେଦନଶୀଳ ହେବା ବଦଳରେ ଖାମଖିଆଲି ହେଉଛନ୍ତି। ମେଡିସିନ ସେଣ୍ଟ୍ରାଲ ଆଇସିୟୁରେ ରୋଗୀ ବେଡ୍ରୁ ଗଳି ପଡ଼ିବା ଘଟଣା ପରେ ନିୟୋଜିତ କର୍ମଚାରୀମାନେ ପୁଣି ବିବାଦ ଘେରକୁ ଆସିଛନ୍ତି। ନିକଟ ଅତୀତରେ ମେଡିସିନ ବିଭାଗ ଆଇସିୟୁରେ ଜଣେ ଗୁରୁତର ମହିଳାଙ୍କୁ ହସ୍ପିଟାଲରେ ଜଣେ କର୍ମଚାରୀ ଅସଦାଚରଣ କରିଥିଲେ। ଏହି ଘଟଣାରେ ଅଭିଯୁକ୍ତ କର୍ମଚାରୀଙ୍କୁ ପୁଲିସ ଗିରଫ କରି ଜେଲ୍ ପଠାଇଥିଲା। ପୂର୍ବରୁ କାର୍ଡିଓଲୋଜି ବିଭାଗରେ ଜଣେ ଗୁରୁତର ରୋଗୀ ନିଖୋଜ ହେବା ଓ ଡାକ୍ତର ରୋଗୀଙ୍କୁ ଅଧା ଚିକିତ୍ସାରୁ ବାହାରକୁ ପଠାଇଦେବା ଘଟଣାକୁ ନେଇ ବିବାଦୀୟ ସ୍ଥିତି ଉପୁଜିଥିଲା। ସେହିପରି ଗତବର୍ଷ ହୋଲି ସମୟରେ ଟ୍ରମା ଆଇସିୟୁରେ ନର୍ସିଂ କର୍ମଚାରୀଙ୍କ ସମେତ ଅନ୍ୟ କର୍ମଚାରୀମାନେ ରଙ୍ଗ ଓ ଅବିର ଉଡ଼ାଇଥିଲେ। ରୋଗୀମାନେ ଜୀବନ ମରଣ ସହ ଯୁଝୁଥିବା ବେଳେ କର୍ମଚାରୀମାନେ ମାନବିକତା ବୋଲି ହୋଲି ଖେଳି ମସଗୁଲ ହୋଇଥିଲେ। ଏହାକୁ ନେଇ ସେ ସମୟରେ ତମ୍ବି ତୋଫାନ ହୋଇଥିଲା। ତଦନ୍ତରେ ହୋଲି ଖେଳୁଥିବା ଜଣାପଡ଼ିବା ପରେ କିଛି କର୍ମଚାରୀଙ୍କୁ ଟ୍ରମା ଆଇସିୟୁରୁ ବଦଳି କରାଯାଇଥିଲା। ସେହିପରି ପୂର୍ବରୁ ପଦ୍ମଶ୍ରୀ କମଳା ପୂଜାରୀ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ ଅସୁସ୍ଥତା ଥିବା ସତ୍ତ୍ୱେ କିଛି ନର୍ସିଂ କର୍ମଚାରୀ ତାଙ୍କୁ ଧରି ନାଚି ରିଲ୍ସ ତିଆରି କରୁଥିଲେ। ଏହି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିଲା। ସେହିପରି ନବଜାତଙ୍କ ଲାଗିଥିବା ଏସ୍ଏନ୍ସିୟୁ ତଥା ଆଇସିୟୁରେ ପିଲା ଚୋରି ଏବଂ ପିଲା ବଦଳ ଘଟଣାକୁ ନେଇ ଅନେକ ବିବାଦୀୟ ସ୍ଥିତି ଉପୁଜିଛି। ଆଇସିୟୁରୁ ପିଲା ଚୋରି ଘଟଣାରେ ଅଭିଯୁକ୍ତ ଗିରଫ ମଧ୍ୟ ହୋଇଛନ୍ତି।
ଆଇସିୟୁରେ ରୋଗୀଙ୍କ ସୁରକ୍ଷା ଓ ଚିକିତ୍ସା ପାଇଁ ପୃଥକ ନିୟମ ରହିଛି। କର୍ମଚାରୀଙ୍କ ଖାମଖିଆଲି ଯୋଗୁଁ ବିଭିନ୍ନ ଆଇସିୟୁରେ ରୋଗୀମାନେ ଅନେକ ସମୟରେ ଅବହେଳାର ଶିକାର ହେଉଥିବା ଅଭିଯୋଗ ହୋଇଛି। ମାତ୍ର ଏ ଦିଗରେ ବିଭାଗୀୟ ମୁଖ୍ୟଙ୍କର ନିଘା ନାହିଁ। ଏମିତିକି ଆଇସିୟୁରେ କିଛି କର୍ମଚାରୀ ଦୀର୍ଘ ଦିନ ନିଜ ସୁବିଧାରେ ଡ୍ୟୁଟି କରି ଆସୁଥିବା ଅଭିଯୋଗ ମିଳୁଛି। ଫଳରେ ରୋଗୀଙ୍କୁ ଦେଖାଶୁଣା କରିବା ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଘୋର ଅବହେଳା ହେଉଛି। ଏ ସମ୍ପର୍କରେ ଅତିରିକ୍ତ ଅଧୀକ୍ଷକ ଡାକ୍ତର ଜ୍ୟୋତିର୍ମୟ ନାୟକ କହିଛନ୍ତି, ଆଇସିୟୁରେ ରୋଗୀ କିପରି ଉପଯୁକ୍ତ ଚିକିତ୍ସା ସୁବିଧା ପାଇବେ, ସେଥିଲାଗି ହସ୍ପିଟାଲ ପକ୍ଷରୁ ନିର୍ଦ୍ଦେଶନାମା ରହିଛି। କର୍ମଚାରୀ ଏଥିରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୁରୁତର ରୋଗୀଙ୍କ ପ୍ରତି କର୍ମଚାରୀ, ଡାକ୍ତର ସମସ୍ତେ ସଚେତନ ହେବା ଉଚିତ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ କଥିତ ଶ୍ରମ ବିରୋଧୀ ନୀତି ବିରୁଦ୍ଧରେ ଗୁରୁବାର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ କୃଷକ ସଂଗଠନଗୁଡ଼ିକ ଦେଶବ୍ୟାପୀ ଧର୍ମଘଟ ତଥା ଭାରତ ବନ୍ଦ ଡାକରା ଦେଇଛନ୍ତି। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ସମ୍ପର୍କରେ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ଚାରୋଟି ଶ୍ରମ ସଂହିତାକୁ ଉଲ୍ଲେଖ କରି ରାହୁଲ ଅଭିଯୋଗ କରିଛନ୍ତି ଯେ ଶ୍ରମିକ ଓ କୃଷକଙ୍କ ଭବିଷ୍ୟତକୁ ଅଣଦେଖା କରାଯାଇଛି। ସେ ପ୍ରଶ୍ନ କରିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକ ଓ କୃଷକ କଥା ଶୁଣିବେ କି ନା? ଏହି ପ୍ରସଙ୍ଗ ପ୍ରଧାନମନ୍ତ୍ରୀ କାହାର ନିୟନ୍ତ୍ରଣରେ ରହିଛନ୍ତି? ରାହୁଲ ଗାନ୍ଧୀ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି, ଦେଶବ୍ୟାପୀ ଲକ୍ଷ ଲକ୍ଷ ଶ୍ରମିକ ଓ କୃଷକ ଆଜି ସେମାନଙ୍କ ଅଧିକାର ପାଇଁ ସ୍ୱର ଉଠାଇବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ଶ୍ରମିକମାନେ ଭୟ କରୁଛନ୍ତି ଯେ ଚାରୋଟି ଶ୍ରମ ସଂହିତା ସେମାନଙ୍କ ଅଧିକାରକୁ ଦୁର୍ବଳ କରିବ। ସେହିପରି ଚାଷୀମାନେ ଭୟ କରୁଛନ୍ତି, ଆମେରିକା ସହିତ ବାଣିଜ୍ୟ ଚୁକ୍ତି ସେମାନଙ୍କ ଜୀବିକାକୁ କ୍ଷତି ପହଞ୍ଚାଇବ। ରାହୁଲ କହିଛନ୍ତି, ମନରେଗାକୁ ଦୁର୍ବଳ କରିବା କିମ୍ବା ହଟାଇ ଦେବା ଦ୍ୱାରା ଗାଁ ଗୁଡ଼ିକର ଶେଷ ସାହାରା ଛଡ଼ାଇ ନିଆଯାଇପାରେ। ଯେତେବେଳେ ଶ୍ରମିକ କୃଷକଙ୍କ ଭବିଷ୍ୟତ ସମ୍ପର୍କରେ ନିଷ୍ପତ୍ତି ନିଆଯାଉଥିଲା, ସେମାନଙ୍କ ସ୍ୱରକୁ ଅଣଦେଖା କରାଯାଇଥିଲା। ସେ ପ୍ରଶ୍ନ କରିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଏବେ ଶୁଣିବେ ନା ତାଙ୍କ ଉପରେ କାହାର ନିୟନ୍ତ୍ରଣ ରହିଛି? ରାହୁଲ କହିଛନ୍ତି, ମୁଁ ଶ୍ରମିକ କୃଷକଙ୍କ ସମସ୍ୟା ତଥା ସଂଘର୍ଷ ସହିତ ଦୃଢ଼ ଭାବରେ ଠିଆ ହୋଇଛି। ବିରୋଧୀ ସାଂସଦମାନେ ସଂସଦ ପରିସର ଭିତରେ ମଧ୍ୟ ପ୍ରତିବାଦ କରିଥିଲେ। ଗୁରୁବାର ପୂର୍ବାହ୍ନ 11ଟାରେ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ବିରୋଧୀ ସାଂସଦମାନେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିର ସର୍ତ୍ତାବଳୀ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ମକର ଦ୍ୱାରରେ ଏକତ୍ରିତ ହୋଇଥିଲେ। ସେମାନେ କୃଷକ ସଂଗଠନ ଦ୍ୱାରା ଡାକରା ଦିଆଯାଇଥିବା ସର୍ବଭାରତୀୟ ଧର୍ମଘଟକୁ ସମର୍ଥନ କରିଛନ୍ତି। ପରବର୍ତ୍ତୀ ଖବର, ଅନୁଗୁଳରେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, 38 ବର୍ଷୀୟ ସମ୍ପର୍କୀୟ ଭାଇ ଗିରଫ। ଏଭଳି ସାଂଘାତିକ ଘଟଣା ଘଟିଛି ଅନୁଗୁଳ ସହର ଉପକଣ୍ଠରେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୁଲିସ ଅଭିଯୁକ୍ତ ହୃଷିକେଶ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଅଭିଯୁକ୍ତ ହୃଷିକେଶ ନାବାଳିକାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଡାକି ନେବା ପରେ ତାଙ୍କ ସହ ଦୁଷ୍କର୍ମ କରିଥିଲା। ନାବାଳିକାଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ପୁଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସନ୍ତାକାଲିଠାରୁ ବିଭିନ୍ନ ହବ୍କୁ ଯିବ ପ୍ରଶ୍ନପତ୍ର। 27ଟି ଟ୍ରକରେ ସିଏଚ୍ଏସ୍ଇ ଅଫିସରୁ 27ଟି ରୁଟ୍ ଦେଇ ଏହି ପ୍ରଶ୍ନପତ୍ର ହବ୍ରେ ପହଞ୍ଚିବ। ରାୟଗଡ଼ା ପରି ଦୂର ସ୍ଥାନକୁ ପ୍ରଶ୍ନପତ୍ର ଯିବ। ଫେବୃଆରୀ 16 ତାରିଖ ସନ୍ଧ୍ୟା ସୁଦ୍ଧା ରାଜ୍ୟର 211ଟି ହବ୍ରେ ପ୍ରଶ୍ନପତ୍ର ପହଞ୍ଚାଇବାକୁ ସିଏଚ୍ଏସ୍ଇ ଲକ୍ଷ୍ୟ ରଖିଛି। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ବଣାଇଗଡ଼, ରାଉରକେଲା। ସେପଟେ ପ୍ରଥମ ଥର ପାଇଁ ସବୁ ହବ୍ରେ ଏଆଇ କ୍ୟାମେରା ଲଗାଯାଇଛି। ଆଜି ସିଏଚ୍ଏସ୍ଇ ଅଫିସରେ AI camera command control room ଖୋଲିଛି। ସବୁ ହବ୍ର ମନିଟରିଂ ଏହିଠାରୁ ହେବ। ହବ୍ ଭିତରକୁ ଯଦି ଦୁଇରୁ ଅଧିକ ଲୋକ ଯିବେ, କଣ୍ଟ୍ରୋଲ ରୁମ୍କୁ ଆଲର୍ଟ ଆସିବ। ଏ ନେଇ କ୍ୟାମେରା ଗୁଡ଼ିକରେ ଏକ ସଫ୍ଟୱେୟାର ଇନଷ୍ଟଲ୍ ହୋଇଛି, ଯାହା ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ବୋଲି କୁହାଯାଇଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଶୁଣିଥିବାରୁ। ଯଦି ଆପଣମାନଙ୍କୁ ଏ ଖବର ଗୁଡ଼ିକ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।